ଭୁବନେଶ୍ୱରର ବମେଶ୍ୱରୀ ପାଟନା ଗ୍ରାମର 28 ବର୍ଷୀୟ ଚନ୍ଦ୍ରଶେଖର ଆଚାର୍ଯ୍ୟ ତାଙ୍କ ସାଙ୍ଗର ମାଙ୍କ ଶୁଦ୍ଧକ୍ରିୟା କାମ ସାରି ଘରକୁ ଫେରୁଥିବା ସମୟରେ କିଛି ଯୁବକ ଶିଶୁପାଳଗଡ଼ ନିକଟରେ ଗାଡ଼ି ରଖି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟେକି ନେଇଥିଲେ ଓ ମାଡ଼ ମାରିଥିଲେ। ତାଙ୍କ ହାତ ଗୋଡ଼ ସବୁ ଜାଗାକୁ ଛୁରୀ ବା ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କୁ କାରରେ ବସୁନିଆପଡ଼ା ପାଖରେ ଏକ ଫାର୍ମ ହାଉସକୁ ସେଇଥିରୁ ସେମାନେ ତାଙ୍କୁ ନେଇ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ବିଭିନ୍ନ ସ୍ତରରେ ମାଡ଼ ମାରିଥିଲେ। ସେ ଟିକିଏ ସୁଯୋଗ ପାଇକି ଖସି ଯାଇଥିଲେ ଓ ଧଉଳି ଥାନାରେ ଅଭିଯୋଗ ହୋଇଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଦିନକୁ ଦିନ ଗୁଣ୍ଡାମାନେ ଗୁଣ୍ଡାରାଜ କରିଛନ୍ତି ତଥା ସବୁ ଜାଣିକି ପୋଲିସ ପ୍ରଶାସନ ଚୁପ୍ କ'ଣ ପାଇଁ? ସାଧାରଣ ଲୋକ ନ୍ୟାୟ ପାଇବେ କେବେ ନା ଏଥିପାଇଁ ଚାଲିବ ଗୁଣ୍ଡାରାଜ? ପୋଲିସରେ ଏଫଆଇଆର ଦେଇଥିବା ସତ୍ତ୍ୱେ ପୋଲିସ ଧରୁନି କ'ଣ ପାଇଁ? ଗୁଣ୍ଡାମାନେ ଏଠି କାହା ଛତ୍ରଛାତ୍ର ରହୁଛନ୍ତି ନା ଗୁଣ୍ଡା ଓ ପୋଲିସ ମଧ୍ୟରେ କିଛି ଭିତିରି କାରବାର ଚାଲିଛି କି, ତାହା ଦେଖିବାକୁ ବାକି ରହିଲା। ଗୁଣ୍ଡାମାନଙ୍କୁ ପୋଲିସ ହାଜତକୁ ଆଣୁଛନ୍ତି କେବେ, ଏହା ଉପରେ ଏବେ ବଡ଼ ପ୍ରଶ୍ନ। ରିପୋର୍ଟ, ଚେତନା ମିଡିଆ।